ଆଜ୍ଞା ନମସ୍କାର, ଭିଡ଼ିଓଟିକୁ ଆପଣଙ୍କୁ ସ୍ୱାଗତ। ତ ମୁଁ ଆକ୍ଚୁଆଲି ଆମ ଜଣେ ସ୍କୁଲର ପ୍ୟାରେଣ୍ଟସ୍ଙ୍କ ଘରେ ଅଛି। ତ ତାଙ୍କ ଘରେ ଏକ ଅଲୌକିକ ଘଟଣା ଘଟିଛି, ଯେଉଁଟାକି ସେ ସାର୍ ମୋତେ କାଲି ରାତିରେ ଫୋନ୍ କରିଥିଲେ। ଆକ୍ଚୁଆଲି ସାର୍ ଜାଣିଛନ୍ତି ମୁଁ ୟୁଟ୍ୟୁବରେ ଭିଡ଼ିଓ କରେ, ସେଥିପାଇଁ ସେ ଚାହିଁଲେ ଘଟଣାଟିକୁ ଜଣାଇବା ପାଇଁ ଏବଂ ଭିଡ଼ିଓ ମାଧ୍ୟମରେ ଆଣିବା ପାଇଁ। ତ ଆକ୍ଚୁଆଲି ସେ ଯେଉଁ ଘଟଣାଟି ସାର୍ଙ୍କର ଘଟିଛି, ସେଟା ହେଉଛି ଫୁଲ ସହିତ ସମ୍ପର୍କ। ଏବଂ ଚାଲନ୍ତୁ, ସେ ଫୁଲ ସହିତ ସମ୍ପର୍କ ଯେଉଁ ଘଟଣାଟି ଅଛି, ସେଟା ଖୁବ୍ କମ୍ ଲୋକମାନେ ଜାଣିଥିବେ ବା ଦେଖିଥିବେ। ଏବଂ ଆଜି ମୁଁ ଆପଣଙ୍କୁ ସେ ଫୁଲ ସହିତ ଯେଉଁ ଘଟଣାଟି ଅଛି, ସେଟା ଆକ୍ଚୁଆଲି ଗୋଟେ ଫୁଲ ଫୁଟିଛି, ଯେଉଁଟାକି ଗୋଟାଏ ନୁହଁ କି ଦୁଇଟା ନୁହଁ, ଏକା ସାଙ୍ଗରେ ଆପଣମାନଙ୍କୁ ମୁଁ ଦେଖେଇବି ଆଠ ଆଠଟି ଫୁଲ। ହଁ ଆଜ୍ଞା, ଆଠ ଆଠଟି ଫୁଲ, ଯେଉଁଟାକି ଆପଣଙ୍କର ସେଟା ଫୁଟିଥାଏ ରାତିରେ ଏବଂ ସକାଳୁ ସକାଳୁ ମୁଁ ଚାଲି ଆସିଛି ଭିଡ଼ିଓଟି କଭରେଜ୍ କରିବା ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ତାଙ୍କ ପରିବାର ସହିତ ଭେଟିବା, କଥା ହେବା, କେମିତି କ'ଣ ସେମାନେ ଫୁଲ ଗଛ ଗୁଡ଼ିକ ଦାୟିତ୍ୱ ନେଇଥାନ୍ତି, କ'ଣ କେମିତି କରିଥାନ୍ତି ଏବଂ ତାପରେ ଆମେ ସେ ଫୁଲ ଗୁଡ଼ିକୁ ଦର୍ଶନ କରିବା ଏବଂ ଜାଣିବା। ଚାଲନ୍ତୁ, ପରିବାର ସହିତ ଟିକେ କଥା ହେବା, ସାର୍ ମ୍ୟାଡ଼ାମ୍ ଏବଂ ପିଲାମାନଙ୍କ ସହିତ କଥା ହେବା। ତାପରେ ଆମେ ସେ ଯେଉଁ ଜିନିଷଟି, ଯେଉଁ ଘଟଣା ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି, ସେଇଟା ଖୁବ୍ ଶୀଘ୍ର ଆମେ ଦେଖିବା। ଚାଲନ୍ତୁ। ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର। ତ ସାର୍, ଆପଣଙ୍କ ଶୁଭ ନାଁଟା?
ଶିବ ପ୍ରସାଦ ପରିଡ଼ା।
ସାର୍, କ'ଣ କରନ୍ତି?
ଆଉ ମୁଁ ଡାକ ବିଭାଗରେ ଚାକିରି କରୁଛି।
ସାର୍, ଏ ଯେଉଁ ଫୁଲ ଗଛ ଲଗେଇବା ସଉକ, ଏଇଟା ତ ଗୋଟେ ବହୁତ ଭଲ ଅଭ୍ୟାସ। ତ ଆପଣ ଏଇଟା କେବେଠୁ ଆରମ୍ଭ କଲେ, ମାନେ କେବେଠୁ ମନରେ ଆସିଲା ଆପଣ ଫୁଲ ପ୍ରତି ଏତେ ଦୁର୍ବଳତା କ'ଣ ପାଇଁ?
2 ବର୍ଷ ହେବ ଟିକେ ଫୁଲ ପ୍ରତି ମୋର ସଉକ, ଆଉ ସେଇଥିଲାଗି ଠାକୁରଙ୍କର ବି ଦୟା ଅଛି, ଆଜି ବ୍ରହ୍ମକମଳ ଫୁଟିଛି ଆଠଟା। ଆଉ ପୂର୍ବରୁ ବି ଝାରସୁଗୁଡ଼ାରେ ଦୁଇଟା ଫୁଟିଥିଲା। ଆଉ ଏଠି ଯାଜପୁର ରୋଡ଼ରେ ମୁଁ ଆସିଲା ପରେ ଯାଜପୁର ରୋଡ଼ରେ ବି ଚାରିଟା ଫୁଟିଥିଲା। ଆଉ
ତ ମ୍ୟାଡ଼ାମ୍, ଆପଣ କେମିତି କ'ଣ ସାର୍ଙ୍କୁ ସାହାଯ୍ୟ କରନ୍ତି? କାହିଁକିନା ବହୁତ ଗୁଡ଼ାଏ ଫୁଲ ଗଛ ଏଠି ଅଛି। ଆପଣ କେମିତି କେତେବେଳେ କ'ଣ କେମିତି ଫାଙ୍କା ସମୟ ପାଆନ୍ତି, ସାହାଯ୍ୟ କରନ୍ତି?
ଫାଙ୍କା ସମୟରେ ସାର୍ଙ୍କୁ ଟିକେ ପାଣି ଦେବାରେ ହେଲ୍ପ କରେ। ଫୁଲ ସକାଳୁ ଉଠାଉ।
ଆଚ୍ଛା ପିଲାମାନେ, ତମେ କେତେ ଖୁସି ଅଛ? ବହୁତ ଫୁଲ ଫୁଟୁଛି, ତମମାନେ ବାବାଙ୍କୁ ସାହାଯ୍ୟ କର କି ନାହିଁ? ସାହାଯ୍ୟ କର। ତ ଚାଲନ୍ତୁ, ସବୁ ପ୍ରତିକାର ଅନ୍ତ। ବର୍ତ୍ତମାନ ଆମେ ସେଇ ଅଲୌକିକ ଘଟଣାକୁ ଦର୍ଶନ କରିବା, ଦେଖିବା ଏବଂ ଜାଣିବା ସେ ଘଟଣାଟି କ'ଣ। ଦେଖନ୍ତୁ, ସିଧାସଳଖ ମୁଁ ଆପଣଙ୍କୁ କ୍ୟାମେରା ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରୁଛି। ଚାଲନ୍ତୁ ଦେଖିବା। କିନ୍ତୁ ସେଇ ଫୁଲ ହେଉଛି ଆପଣଙ୍କର ସେ ବ୍ରହ୍ମକମଳ ଫୁଲ, ଯେଉଁଟାକି ଆପଣମାନେ ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି। ଗୋଟାଏ ନୁହଁ କି ଦୁଇଟି ନୁହଁ, ଏକାଥରେ ଆଠ ଆଠଟି ଫୁଲ ଦେଖିବାର ସୌଭାଗ୍ୟ ଅର୍ଜନ କରନ୍ତୁ। ଦେଖି ନିଅନ୍ତୁ, ଆଠ ଆଠଟି ବ୍ରହ୍ମକମଳ ଫୁଲ, ଯେଉଁଟାକି ମୁଁ ବର୍ତ୍ତମାନ ଆପଣଙ୍କର କ୍ୟାମେରା ସାମ୍ନାରେ ଆପଣଙ୍କର ଭିଡ଼ିଓଟି ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରୁଛି। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ପସନ୍ଦ କରିବେ, ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖି ନିଅନ୍ତୁ, ଏକାଥରେ ଏକ ଅଲୌକିକ ଘଟଣା, ଯେଉଁଟାକି ସାର୍ଙ୍କ ଛାତ ଉପରେ ଫୁଲ କୁଣ୍ଡରେ ଆପଣଙ୍କର ଏକାଥରେ ବ୍ରହ୍ମକମଳ, ଗୋଟାଏ ନୁହେଁ କି ଦୁଇଟା ନୁହଁ, ଏକାଥରେ ଆଠ ଆଠଟି ଫୁଲ ଦେଖିଦିଅନ୍ତୁ। ବାସ୍ତବରେ ଏଇଟା ଏକ ବହୁତ ବଡ଼ ଘଟଣା, ଯେଉଁଟାକି ସାର୍ଙ୍କ ଛାତ ଉପରେ ଫୁଟିଛି। ତ ବର୍ତ୍ତମାନ ସାର୍ ସେ ଫୁଲ ଗୁଡ଼ିକୁ ତୋଳିବା ପାଇଁ ଯାଉଛନ୍ତି। ଆସନ୍ତୁ ଦେଖିବା, ଫୁଲ ଗୁଡ଼ିକ ତୋଳିବା ପରେ ସେ ସୁନ୍ଦର ଦୃଶ୍ୟଟିକୁ ଆମେ ଦେଖିବା। ତ ଦେଖିବା ଚାଲନ୍ତୁ, ସାର୍ ବର୍ତ୍ତମାନ ଫୁଲ ଗୁଡ଼ିକୁ ଭଗବାନଙ୍କୁ ବର୍ତ୍ତମାନ ଦେବା ପାଇଁ ତାଙ୍କର ପ୍ଲାନ୍ ରହିଛି। ସବୁବେଳେ ସେ ଭଗବାନଙ୍କୁ ଦେଇଥାନ୍ତି। ତେବେ ଦେଖନ୍ତୁ, ଫୁଲ ଗୁଡ଼ିକୁ ସାର୍ ବର୍ତ୍ତମାନ ତୋଳିବା ଆରମ୍ଭ କଲେ। ତ ଏଇଠି ବର୍ତ୍ତମାନ ଫୁଲ ତୋଳା କାମ ଶେଷ ହୋଇଛି। ଦେଖିଦିଅନ୍ତୁ ବ୍ରହ୍ମକମଳ। ତ ସାର୍ ଖୁବ୍ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ଚାଲନ୍ତୁ। ତ ବର୍ତ୍ତମାନ ଖୁବ୍ ସୁନ୍ଦର ଭାବରେ ସାର୍ ସେ ଯେଉଁ ଆଠଟି ଫୁଲ ଅଛି ବ୍ରହ୍ମକମଳ ବର୍ତ୍ତମାନ ତୋଳି ଦେଇଛନ୍ତି। ଦେଖନ୍ତୁ, ସେ ଦର୍ଶନ କରିବା ପାଇଁ ମୁଁ ଦେଖିବା ପାଇଁ ଚାହିଁବି, ଦେଖି ନିଅନ୍ତୁ। ତ ଖୁବ୍ ସୁନ୍ଦର ଭାବରେ ବର୍ତ୍ତମାନ ସାର୍ ଯିବେ। ସାର୍, ଏଇଟା କେଉଁଠି ଆପଣ ଦେବେ, କ'ଣ ସବୁ ପ୍ଲାନ୍ କରିଛନ୍ତି?
ଯାଜପୁର ରୋଡ଼ରେ ଜଗନ୍ନାଥ ମନ୍ଦିର ଅଛି। ସରୋବର, ଆଉ ଏଠି ପାଖରେ ବି ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। ସେଠି ବି ଦୁଇଟା ଦେବି ବୋଲି ଭାବିଛି।
ଆଚ୍ଛା, ତ ସାର୍ ବିଭିନ୍ନ ପ୍ରକାର ଦେବାଦେବୀଙ୍କ ପୀଠରେ ଯାଇକି ସାର୍ ଦେଇଥାନ୍ତି। ବହୁତ ଖୁସିରେ ତାଙ୍କୁ ବହୁତ ଖୁସି ଲାଗେ ଯେତେବେଳେ ସେ ଫୁଲ ଫୁଟିଥାଏ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଖୁବ୍ ଭଲ ଲାଗିଲେ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ଦେବେ ଏବଂ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ। ତ ଏଇଠୁ ଆଜି ଭିଡ଼ିଓଟିକୁ ଶେଷ କରୁଛି। କହିଲା ଶେଷ କରିବା ପୂର୍ବରୁ ଜାଣି ରଖିଥାନ୍ତୁ, ଚ୍ୟାନେଲଟି ଆପଣ ନିଶ୍ଚିତ ଭାବରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।